ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କେଉଁ ଦେଶ, କେଉଁ ସମୟ, କେଉଁ ଜିଲ୍ଲା, କେଉଁ ରାଜ୍ୟରେ ପ୍ରଭୁ ଜନ୍ମ ହେଇଥିବେ, କଳ୍କି ଅବତାର ଭଗବାନଙ୍କର ହେଇଥିବ। ହରିଦାସ ଲକ୍ଷ୍ମୀଧର ବିଳାସରେ କହିଛନ୍ତି, ଅନେକ ସନ୍ଥ ଅନେକ କଥା କଳ୍କି ଅବତାର ବିଷୟରେ କହିଛନ୍ତି, ସେଗୁଡ଼ିକ ସବୁ ଆମେ ଆଲୋଚନା କରିବା। କ'ଣ କ'ଣ ସନ୍ଥମାନେ କହିଛନ୍ତି, କ'ଣ କହିଲେ ହରିଦାସ ଲକ୍ଷ୍ମୀଧର ବିଳାସରେ ସଖା ନୀଳାଦ୍ରିନନ୍ଦଙ୍କ ଆଗରେ କହିଲେ 19 29 4 13ରେ ଠିକ, 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। କ'ଣ କହିଲେ ହରିଦାସ ଲକ୍ଷ୍ମୀଧର ବିଳାସରେ କହୁଛନ୍ତି 19 29 4 13ରେ ଠିକ। ଅଙ୍କ ଇଏ ବୁଝିବେ ଆପଣ। ଅଚ୍ୟୁତ ଠାର ହାଡ଼ିଆ ଗାର ଗାର ମାରିଲେ 19 29 4 13ରେ ଠିକ, ମାନେ କ'ଣ? ଆଉ 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। କୋଉଟା ବଡ଼ ସଂଖ୍ୟା, କୋଉଟା ସାନ ସଂଖ୍ୟା? 13 ସଂଖ୍ୟା ବଡ଼ ନା 24 ସଂଖ୍ୟା ବଡ଼? ଆପଣ କହିବେ 24 ସଂଖ୍ୟା ବଡ଼। ତାହେଲେ କାଦରୁ କୋଉଟା ଫେଡ଼ି ହେବ? ନା 24ରୁ 13ଟା ଫେଡ଼ି ହେବ। କିନ୍ତୁ ହରିଦାସ ଲେଖିଛନ୍ତି 13ରୁ 24 ଫେଡ଼ିଲେ, ଅର୍ଥାତ୍ କମରୁ ସାନରୁ ବଡ଼କୁ ଆପଣ ଫେରି, 13ରୁ 24 ଫେଡ଼ିଲେ କଳ୍କି ହେବେ ପ୍ରତ୍ୟକ୍ଷ। ଏ 13ରୁ 24 ଆପଣ ଯଦି ଫେରିବେ ଯାହା ହବ, ସେଇ ସମୟରେ କଳ୍କି ପ୍ରତ୍ୟକ୍ଷ ରୂପେ ପ୍ରାକଟ୍ୟ ହେବେ। ଏଥିରୁ ସେ ଅନ୍ୟ ନାହିଁଟି ତତ୍ତ୍ୱ ବଚନ ଏହି, ଅଣ୍ଟାଏ ରୁଧିର ବହିବ ହେତୁ ରହିବ ନାହିଁ। ଅଣ୍ଟାଏ ରୁଧିର ବହିବ ହେତୁ ରହିବ ନାହିଁ। ଅଣ୍ଟାଏ ରୁଧିର ବହିବ ହେତୁ ରହିବ ନାହିଁ। କହିଲେ ଏଥିରୁ ସେ ଅନ୍ୟ ନାହିଁଟି ତତ୍ତ୍ୱ ବଚନ ହିଁ, ଆଠାରୁ ଅନ୍ୟ ଆଉ ନାହିଁ। ଇଏ ତତ୍ତ୍ୱ କଥା। 13ରୁ 24 ଫେଡ଼ିବେ, କ'ଣ କହିଲେ ନା ଅଣ୍ଟାଏ ରୁଧିର ବହିବ ହେତୁ ରହିବ ନାହିଁ କାହାର। ଆଉ ବେନି କଟକର ଛକଟି ନାମ ଅମରାବତୀ, ଏହିଠାରେ ନାମ ପ୍ରକାଶ ହାଡ଼ିଦାସ ବୋଲନ୍ତି। ଏହିଠାରେ ନାମ ପ୍ରକାଶ
ହାଡ଼ିଦାସ ବୋଲନ୍ତି। ଏହିଠାରେ ନାମ ପ୍ରକାଶ ହାଡ଼ିଦାସ ବୋଲନ୍ତି।
ବେନି ଛକଠାରେ, ବେନି କଟକର ଛକଟି ନାମ ଅମରାବତୀ। ବେନି କଟକର ଛକଟି ନାମ ଅମରାବତୀ। ବେନି କଟକ, ଯାଜପୁର କଟକ, ଏପଟ ହେଉଛି ବିରାଟ କଟକ। ଇଏ ମଝି ମଝିକିଆ କଟକ, ବେନି କଟକର ଛକ। ଆଉ ଗୋଟେ କଟକ ଅଛି ଅମରାବତୀ କଟକ। ତେଣୁ ମହାପୁରୁଷ କହୁଛନ୍ତି ସେଇଠି କ'ଣ ହବ ନା କଳ୍କୀ ପ୍ରତ୍ୟକ୍ଷ ହେବେ। କେତେବେଳେ ନା 1929 4/13ରେ ଠିକ। 1929 4/13ରେ ଠିକ ମାନେ କ'ଣ? 4 13, 13 ଚଉ କେତେ ହେଲା? 52। 1929 ମିଶାଣ ହେଲା 52, କେତେ? 1981। ମହାପୁରୁଷ ପୁଣି କହିଲେ 13ରୁ 24 ଫେରିଲେ 1981ରୁ ଆପଣ 24 ଫେରିବେ। ଯେତିକି ହେବ ଏଇ କଥା କହିଛନ୍ତି, ଯେତିକି ହେବ ସେଇ ସମୟରେ କଳ୍କୀ ପ୍ରତ୍ୟକ୍ଷ ହେବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ମହାପୁରୁଷଙ୍କର କଥା, ହାଡ଼ିଦାସଙ୍କର କଥା, ଆମର ନୁହେଁ। ତେଣୁ ଏହି ସଂକେତକୁ ରଖିତା ହେତୁ ମତିକି ଦେଇ, ତୋର ମୋର ଭେଟ ହୋଇବ ମଧ୍ୟସ୍ଥଳରେ ଯାଇ। ତୋର
ମୋର ଭେଟ ହୋଇବ ମଧ୍ୟସ୍ଥଳରେ ଯାଇ, ତୋର ମୋର ଭେଟ ହୋଇବ
ମଧ୍ୟସ୍ଥଳରେ ଯାଇ। ମହାପୁରୁଷ କହିଲେ ବାବୁରେ, ଲକ୍ଷ୍ମୀଧର ବିଳାସରେ ହାଡ଼ିଦାସ କହୁଛନ୍ତି, ହେ ମୈତ୍ରେ, ତୋର ମୋର ଭେଟ ହବ ଏ ମଧ୍ୟସ୍ଥଳରେ, ଏଇ ସଂକେତକୁ ରଖିତା ହେତୁ ମତିକି ଦେଇ। ତୁ ହେତୁ ରଖିତା, ଏ ସଂକେତ ଯେତେବେଳେ ହଟିବ ଜାଣିବୁ ପ୍ରଭୁ ପ୍ରତ୍ୟକ୍ଷରେ ପ୍ରାକଟ୍ୟ ହେବେ। ଆହୁରି ମଧ୍ୟ ମହାପୁରୁଷ କଳିକଳ୍ପ ଗୀତାର ଅଚ୍ୟୁତ କହିଛନ୍ତି, କହନ୍ତି ସ୍ୱାମୀ 12 ଜଣ ମେଳେ, କହନ୍ତି ସ୍ୱାମୀ
12 ଜଣ ମେଳେ,
ମୋର ନିବାସ ଚିତ୍ରକଳା କୋଳେ,
ମୋର ନିବାସ ଚିତ୍ରକଳା କୋଳେ,
ସିଦ୍ଧ ସାଧନା ସେହିଠାରେ ହେବ,
ସିଦ୍ଧ ସାଧନା ସେହିଠାରେ ହେବ,
ବର ଡାଳ ମୋର ଶିରେ ଲାଗିବ,
ବର ଡାଳ ମୋର ଶିରେ ଲାଗିବ।
ବୋଲେ ବାବୁରେ, କହନ୍ତି ସ୍ୱାମୀ 12 ଜଣ ମେଳେ। ଅଚ୍ୟୁତଙ୍କର 12 ଜଣ ଶିଷ୍ୟ ପ୍ରଶେଷ ମିଶି 12 ଜଣ। ଏ 12 ଜଣ ଶିଷ୍ୟଙ୍କ ବେଳରେ ମହାପୁରୁଷ କହୁଛନ୍ତି ମୋର ନିବାସ ଏଇ ଚିତ୍ରୋତ୍ପଳା କୂଳରେ ଥିବ, ଆଉ ସିଦ୍ଧ ସାଧନା ସେଇଟାରେ ହେବ, ନେମାଳ ପଦ୍ମବନ ପୀଠରେ ବଟମୂଳରେ ମୁଁ ସିଦ୍ଧ ସାଧନା କରୁଥିବି, କିନ୍ତୁ ମୋ ବରଡାଳଟା ଯେତେବେଳେ ଶିରରେ ଲାଗିବ ସେତେବେଳେ କଳ୍କୀ ପ୍ରତ୍ୟକ୍ଷ ପ୍ରାକଟ୍ୟ ହେବି। ବରଡାଳ ଆପଣ ଯିବେ ନେମାଳ ବଟ, ନେମାଳ ଆପଣ ଯିବେ, ସେ ନେମାଳରେ ଯେଉଁ ବଟ ଅଛି ଶ୍ରୀକ୍ଷେତ୍ରରେ କଳ୍ପ ବଟ, ନେମାଳରେ ବଟ, ଛତିଆରେ ମଧ୍ୟ ବଟ। ତେଣୁ ଏଇ ବଟ ବରବୃକ୍ଷକୁ ସିଦ୍ଧ ସାଧନାର ଗୋଟେ ସାଧନା କରିବାର ଗୋଟେ ପ୍ରକୃଷ୍ଟ ଏଇ ଗଛ। ସାଧନା ଆ ତଳେ ବସି ସାଧନା କଲେ, ଯୋଗାରୂଢ଼ ହେଲେ ସାଧନାରେ ସିଦ୍ଧି ଶୀଘ୍ର ମିଳିଥାଏ ବୋଲି ସନ୍ତ ମହାତ୍ମା ଋଷି ମୁନିମାନେ ଏ ସିଦ୍ଧାନ୍ତ ଦେଇଯାଇଛନ୍ତି। ବଟବୃକ୍ଷକୁ କହନ୍ତି ସିଦ୍ଧ ବୃକ୍ଷ, ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଆପଣ ନେମାଳ ଗଲେ ଗୋଟେ ଦେଖିବେ ବଟବୃକ୍ଷ। ଆପଣ ଯାଆନ୍ତୁ ନେମାଳ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ମହାପୁରୁଷ ଅଚ୍ୟୁତଙ୍କର ହେଉଛି ମହାପୁରାଣ ଦିବସ। ମାଘ ଶୁକ୍ଳ ଏକାଦଶୀ ଦିନ, ସେଇଦିନ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଜନ୍ମତିଥି, ଏବଂ ଜନ୍ମତିଥି ହେଉଛି ମାଘ ଶୁକ୍ଳ ଏକାଦଶୀ, କିନ୍ତୁ ପୁଣ୍ୟତିଥି ବା ମହାପୁରାଣ ଦିବସ ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ତେଣୁ ଏହି ଜ୍ଞାନୀ ଗୁଣୀମାନେ ଆପଣ ସେଇଦିନ ଯିବେ, ଜ୍ୟେଷ୍ଠ ପୂର୍ଣ୍ଣିମା ଏକାଦଶୀ ଠାରୁ ପୂର୍ଣ୍ଣିମା ଯାଏ। ପୂର୍ଣ୍ଣିମା ଦିନ ଯିବେ, ଲକ୍ଷାଧିକ ଭକ୍ତ କିଏ କୁଆଡ଼ୁ ଆସିଛି ତାର ହିସାବ ନାହିଁ। ଏବଂ ସେହି ସମୟରେ ମହାପୁରୁଷ କହୁଛନ୍ତି ଆପଣ ଯେତେବେଳେ ଯିବେ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ସେଇ ନେମାଳ ବଟ ଯାଆନ୍ତି। ଏ ଗୋଟିଏ ଦିନ ବର୍ଷା ଆଉ କେଉଁଠି ହଉ ବା ନ ହଉ, ମନେ ରଖନ୍ତୁ ଏ କଥା, ସିଦ୍ଧ ସାଧକକୁ ଭଳି ଦେଖନ୍ତୁ, ଅନ୍ୟ କେଉଁଠି ବର୍ଷା ହଉ ବା ନ ହଉ, କିନ୍ତୁ ନେମାଳ ପଦ୍ମବନରେ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନିଶ୍ଚିତ ବର୍ଷା ହବ, ନିଶ୍ଚିତ ଟିକିଏ ବର୍ଷା ହବ, ବୁଝିଲେ? ତେଣୁ ସେ ନେମାଳର ଯେଉଁ ବଟବୃକ୍ଷଟି ରହିଛି, ସେ ବଟବୃକ୍ଷରେ ଦେଖିବେ ତିନୋଟି ଶାଖା। ଗରୁଡ଼ର ଯେମିତି ଦୁଇଟି ଡେଣା, ଗୋଟିଏ ତାର ଥଣ୍ଟ। ତେଣୁ ସେ ବରଗଛଟି ସେ ଗରୁଡ଼ ଭଳି ମହାପୁରୁଷଙ୍କ ଆଡ଼କୁ, ସମାଧି ପୀଠ ଆଡ଼କୁ ମୁହଁ କରିକି ରହିଛି। ସେ ବରଗଛର ଆକୃତି ଆପଣ ଦେଖିବେ, ତିନୋଟି ଶାଖା, ଚତୁର୍ଥ ଶାଖା ନାହିଁ। ଦୁଇଟି ଗରୁଡ଼ର ଡେଣା ଭଳି ଏବଂ ଗୋଟିଏ ଆଗକୁ ଗୋଟିଏ ଡାଳଟି ଯାଇଛି। କୋଉଠିକି? ମହାପୁରୁଷଙ୍କର ଯେଉଁ ସମାଧି ପୀଠ, ଯେଉଁ ମଣିବେଦୀ, ତାରି ଉପରେ ଯେମିତି ସପ୍ତ ଫେଣୀ ଅନନ୍ତ ଶେଷ ନାଗ ଭଗବାନ ଅନନ୍ତ ଶୟନ ଶୋଇଥିଲା ବେଳେ ତାଙ୍କ ମଥାରେ ଯେମିତି ଫଣା ଟେକି ଥାଏ, ସେଇଭଳି ନେମାଳରେ ଯେଉଁ ବରଗଛଟି ରହିଛି, ବଟବୃକ୍ଷ, ସେ ତାର ଯେଉଁ ଆଗପଟ ଡାଳଟି ସେ ମହାପୁରୁଷଙ୍କର ମଣିବେଦୀ ବା ସମାଧି ପୀଠ ଉପରେ ଏଭଳି ଫଣାକୃତିର ରହିଛି। ମହାପୁରୁଷ ସେଇ ବରଗଛକୁ ଲକ୍ଷ୍ୟ କରି କହୁଛନ୍ତି, ହେ ରାମଦାସ, ଯେତେବେଳେ ମୋ ବର ଡାଳଟା ଶିରରେ ଲାଗିବ, ସେତେବେଳେ ଯୁଗ ଶେଷର ସମୟ ବୋଲି ଜାଣିବ। ସେଇ ସମୟରେ କଳ୍କି ପ୍ରତ୍ୟକ୍ଷ ପ୍ରକଟିତ ହେଇଥିବେ ସଂସାରରେ, ଜଗନ୍ନାଥ କଳ୍କି ରୂପ ହେଇଥିବେ। ବୋଲେ ସିଦ୍ଧ ସାଧନା ସେହିଠାରେ ହେବ, ସିଦ୍ଧ
ସାଧନା ସେହିଠାରେ ହେବ।
ଏ ବର ଡାଳ ମୋର ଶିରେ ଲାଗିବ,
ବର ଡାଳ ମୋର ଶିରେ ଲାଗିବ।
ଏମନ୍ତ ଲକ୍ଷଣ ଦେଖିବ ଯେବେ,
ଏମନ୍ତ ଲକ୍ଷଣ ଦେଖିବୁ ଯେବେ,
କଳ୍କି ଅବତାର ଜାଣିବ ତେବେ,
କଳ୍କି ଅବତାର ଜାଣିବୁ ତେବେ।
ବୋଲେ ବାବୁରେ, ଆପଣ ଜାଣନ୍ତୁନି, ବଳେ ବରଡାଳ ଶିରରେ ଲାଗିନି, ଆଉ ଅଳ୍ପ ବାକି ଅଛି। ବରଡାଳଟା ଶିରେ ଲାଗିବା ପାଇଁ ଅଳ୍ପ ବାକି ଅଛି। ତେଣୁ ଯେତେବେଳେ ମୋ ବରଡାଳଟା ଶିରେ ଲାଗିବ, ଏମନ୍ତ ଲକ୍ଷଣ ଦେଖିବ ଯେବେ, କ'ଣ ହବ ନା କଳ୍କି ଅବତାର ଜାଣିବୁ ତେବେ, ତେବେ କଳ୍କି ଅବତାର ହେଲେ ବୋଲି ଜାଣିବୁ। କି ବାର ପୁରୁଷ ମୋର ଭୋଗ ହେବ, ବାର ପୁରୁଷ
ମୋର ଭୋଗ ହେବ,
ଏ ବାର ପୁରୁଷ ମୋର ଭୋଗ ହେବ,
ବାର ପୁରୁଷ ମୋର ଭୋଗ ହେବ।
ତେରରେ କଳି ଯେ ନାଶ ହୋଇବ,
ତେରରେ କଳି ଯେ ନାଶ ହୋଇବ।
ବୋଲେ ବାବୁରେ, ବାର ପୁରୁଷ ମୋର ଭୋଗ ହେବ, ତେରରେ କଳି ଯେ ନାଶ ହୋଇବ। ମୋର ବାର ପୁରୁଷ ନେମାଳରେ ଭୋଗ ହେବ, 13 ପୁରୁଷରେ ଭଗ୍ନିଜା ମାତୁଳ ସୁତ ବସି କରି ବାଟ ମୋର ଜଗିଥିବ। କଳିଯୁଗ ଶେଷ, କଳିକି ଅବତାର ହେଲା ବୋଲି ଜାଣିବ। ବୋଲେ ଯେତେବେଳେ କଳି ଯୁଗ ହୋଇଯିବ ଶେଷ ବାବୁ,
ହୋଇଯିବ ଶେଷ,
ସେତିକି ବେଳରେ ସବୁ ବିଚାର ଭବିଷ୍ୟ ବାବୁ,
ବିଚାର ଭବିଷ୍ୟ।
ଆଉ ଦିବ୍ୟେଶ୍ୱରୀ ଟଙ୍କା ମାନ ପୃଥିବୀରେ ଚଳିବ ବାବୁ,
ପୃଥିବୀରେ ଚଳିବ।
ଆଉ ସବୁ ରୂପମାନ ହରଣ ହୋଇବ ବାବୁ,
ହରଣ ହୋଇବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯେତେବେଳେ କଳିଯୁଗ ଶେଷ ହେବ, କଳ୍କି ଅବତାର ପ୍ରଭୁ ହେବେ, ସେହି ସମୟରେ ମହାପୁରୁଷ କହୁଛନ୍ତି ଦିବ୍ୟେଶ୍ୱରୀ ଟଙ୍କା ମାନ ପୃଥିବୀରେ ରହିବ।
ଜୟ।
ଧ୍ୟାନ ଦେବେ ଏ କଥା ଉପରେ। ଦିବ୍ୟେଶ୍ୱରୀ ଇଏ ହେଉଛି ମାଳିକା, ଇ କଥା ଆଉ କୋଉଥିରେ ନାହିଁ। ଗୀତା, ରାମାୟଣ, ଭାଗବତ, ମହାଭାରତ, 18 ଖଣ୍ଡ ପୁରାଣ ଭିତରେ ଏ ଶବ୍ଦଟି ନାହିଁ, ଦିବ୍ୟେଶ୍ୱରୀ ଟଙ୍କା। ଆଗକୁ ଆମେ ଆଲୋଚନା କରିବା ଦିବ୍ୟେଶ୍ୱରୀ ଟଙ୍କା କ'ଣ। ଅଚ୍ୟୁତ କହିଲେ ମାଳିକାର ନାମ ହେଲା ମୋହକଳ୍ପ। କହିଲେ ଦିବ୍ୟେଶ୍ୱରୀ ଟଙ୍କା ମାନ ପୃଥିବୀରେ ରହିବ। ଆଉ ସବୁ ଟଙ୍କା ଯେତିକି ସବୁ ଅଛି ନା, ଆଉ ସେତିକି ସେ ଆମେରିକାର ଟଙ୍କା ହେଉ, ଆମର ଟଙ୍କା କୁହାଯାଏ ନାହିଁ, ରୁଷିଆର ଟଙ୍କା କୁହାଯାଏ ନାହିଁ, କି ଫ୍ରାନ୍ସର ଟଙ୍କା କୁହାଯାଏ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ଆଉ ଯେତେ ସବୁ ଦେଶରେ ସବୁ ଟଙ୍କା ଅଛି, କ'ଣ ହବ ନା ଆଉ ସବୁ ରୂପମାନ ହରଣ ହୋଇବ, ଆଉ ସବୁ ରୂପ ହରଣ ହୋଇବ, କେବଳ ଦିବ୍ୟେଶ୍ୱରୀ ଟଙ୍କା ମାନ ପୃଥିବୀରେ ରହିବ। ପୁଣି କ'ଣ କହିଲେ? ଆନନ୍ଦରେ ଲୋକମାନେ ସେ କାଳେ ରହିବେ ବାବୁ,
ସେ କାଳେ ରହିବେ।
108 ବରଷ ଯେ ଭୋଗ ହିଁ କରିବେ ବାବୁ,
ଭୋଗ ହିଁ
କରିବେ। ଆନନ୍ଦରେ ଲୋକମାନେ ସଂସାରରେ ରହିବେ। ଆଗକୁ ଆନନ୍ଦରେ ଲୋକମାନେ ସଂସାରରେ ରହିବେ। ଆଉ 108 ମଣିଷ ଆଜି କ'ଣ 108 ବର୍ଷ ବଞ୍ଚୁଛେ ନା? 60-70 ବର୍ଷ ଆଳୁ ଘୁଷୁରି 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 ଯାଉଛି। 60-70 ବର୍ଷ ଜୀବନ ମଧ୍ୟ ଘୁଷୁରି ଘୁଷୁରି ଚାଲୁଛି। 70 ବର୍ଷ ଜଣେ ଆଜିକା ପିଲା ବଞ୍ଚିବା ବହୁତ କଷ୍ଟ। ଯେଭଳି ରୋଗ ବୈରାଗ ହେଲାଣି, ସବୁଥିରେ ବିଷ। ବାଇଗଣ ଖାଉଛେ ବିଷ, ଆଳୁ ଖାଉଛେ ବିଷ, ପନିପରିବା ଖାଉଛେ ଯାହା, ଭେଣ୍ଡି ଖାଉଛେ ବିଷ, ଚାଉଳ ଖାଉଛେ ବିଷ, ଏବଂ ଖାଉଛେ ଯାହା ତେଲ ଡାଲି ଯାହା ଖାଉଛେ ସବୁ ଯାକ ବିଷ। ଆଉ ବିଷ ଖାଇଲେ, ବିଷ ଖାଇବା ମଣିଷ କ'ଣ ବେଶୀ ଦିନ ବଞ୍ଚିବ ନା? 60-70 ବର୍ଷ ବଞ୍ଚିବା ପାଇଁ ମଧ୍ୟ ଘୁଷୁରି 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 ବଞ୍ଚୁଛେ। ସୁସ୍ଥ ଜୀବନ କେହି ଯାପନ କରୁନାହାନ୍ତି ନା। ତେଣୁ କିନ୍ତୁ ମହାପୁରୁଷ କହୁଛନ୍ତି ଆଗକୁ 108 ବର୍ଷ ହିଁ ଭୋଗ ହିଁ କରିବ, 108 ବର୍ଷ ମଣିଷମାନଙ୍କର ଆୟୁ ହେବ। ପୁଣି କହିଲେ ଶ୍ରୀ ପୁରୁଷୋତ୍ତମ ଯାତ୍ରା ପଡ଼ିଆ ହୋଇବ ବାବୁ।
ପଡ଼ିଆ ହୋଇବ।
ଶ୍ରୀ ଜଗନ୍ନାଥଙ୍କୁ ଭୋଗ ରାଗ ହିଁ ନୋଇବ, ଭୋଗ ରାଗ
ନୋଇବ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ମହାପୁରୁଷ ଲେଖିଛନ୍ତି, ମାଳିକାର ନାମ ହେଲା ମୋହକଳ୍ପ। ଅଚ୍ୟୁତ ଲେଖିଲେ, ଆମେ କହୁନୁ। କହିଲେ ଶ୍ରୀ ପୁରୁଷୋତ୍ତମ ଯାତ୍ରା ପଡ଼ିଆ ହୋଇ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ରାଗ ହିଁ ନହିମ। ଆଜି ମାନେ ଅନେକ ହେଉଛି, କିନ୍ତୁ ଆଗକୁ ମହାପୁରୁଷ କହୁଛନ୍ତି ଶ୍ରୀ ଜଗନ୍ନାଥ ଭୋଗ ରାଗ ହିଁ ନବ। ଯାହାକୁ ଶିଶୁ ଅନନ୍ତ ମଧ୍ୟ ଲେଖିଛନ୍ତି ପଟ୍ଟା ବଡ଼ାଣରେ, ଶ୍ରୀ ବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ। ଏକବିଂଶ କହିଲେ କେତେ? 21 ଦିନ ବଡ଼ ଦେଉଳରେ ଭୋଗ ବା ନୀତି ବନ୍ଦ ହେବ। ଏ ମାଳିକା ଲେଖା, ଆମର ନୁହେଁ। ରାଜା ମାନେ କର ମାତ୍ରା ଦେବେ ଯେ ବଢ଼ାଇ ବାବୁ।
ଦେବେ ଯେ ବଢ଼ାଇ।
ସଂସାରରେ ଦୟା ଧର୍ମ ରହିବଟି ନାହିଁ ବାବୁ।
ରହିବଟି ନାହିଁ।
ରାଜା ମାନେ କର ମାତ୍ରା ଦେବେ ଯେ ବଢ଼ାଇ। ଆଜି କର ମାତ୍ରା GST PST ସବୁ ଲାଗି କର ମାତ୍ରା ବଢ଼ିଛି ନୁହେଁ? ସବୁଥିରେ କର, ଛୁଞ୍ଚି କିଣିବେ କର, ବାଟ ସବୁଥିରେ ଆପଣ ଦେଖନ୍ତୁ କର। ଛୁଞ୍ଚି କିଣନ୍ତୁ, ପାନିଆ କିଣନ୍ତୁ, ଆପଣ ଯାହା କିଛି କରନ୍ତୁ, ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପଳେଇଯିବ। ପ୍ରତିଦିନ ଜଣେ ଲୋକ ସବୁ ଯାହା ନିଶ୍ୱାସ ନେଉଛି କର ଦେଉଛି, ରାସ୍ତା ଚାଲୁଛେ କର ଦେଉଛେ, ମୋଟରସାଇକେଲ ଚଢ଼ୁଛେ କର ଦେଉଛେ, ଯାହା କିଛି ଖାଉଛେ କର ଦେଉଛେ। ତେଣୁ ପିନ୍ଧୁଛେ, ଖାଉଛେ, କଥା କହିବା ପାଇଁ ମଧ୍ୟ କର। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ଗୃହ କର, ଜଳ କର, ଫଳ କର ମାନ ବାବୁ।
ଫଳ କର ମାନ।
ବାଟ ଚାଲିବାକୁ କର ନେଉଥିବେ ପୁଣା ବାବୁ।
ନେଉଥିବେ ପୁଣା।
ଗୃହ କର, ଜଳ କର, ବାଟ କର, ବାଟ ଚାଲିବାକୁ କର ନେଉଥିବେ, ଏଭଳି ସବୁଥିରେ କର। ଆମେ ବହୁବାର ଆଲୋଚନା କରୁଛେ ଆମେ ଏଇ କଥା ଧ୍ୟାନ ଦେବେ। ଆଉ କ୍ଷୀର ପାତ୍ର ନୀର ପାତ୍ର ହୋଇବ ଏକତ୍ର ବାବୁ।
ହୋଇବ ଏକତ୍ର।
ଏକାଦରେ ବିକ୍ରି ହେବ ଏକଥା ନିୟତ ବାବୁ।
ଏ କଥା ନିରତ।
ନୀର କହିଲେ କ'ଣ? ପାଣି ଆଉ କ୍ଷୀର, ଏ ଦିଟା ଏକାଦରେ। ମହାପୁରୁଷ କହିଲେ ଏକାଦରେ ବିକ୍ରି ହେବ ଏକଥା ନିୟତ। ଗୋଟିଏ ଦରେ ଯେତେବେଳେ ବିକ୍ରି ହେବାର ଦେଖିବୁ ନିକଟରେ କଳିଯୁଗ ଶେଷ, ଜଗନ୍ନାଥ କଳ୍କୀ ଅବତାର ହେବେ ବୋଲି ଏ ସୂଚନାରୁ ତୁ ଜାଣିବୁ। ପାଣି କ୍ଷୀର ଏକା ଦରେ ବିକ୍ରି ହେବ, ପାଖାପାଖି ଆସିଗଲାଣି ନୁହେଁ? ବାହାରେ ହେଉଛି, ବାହାରେ ପାଣି ରେଟ୍ ବହୁତ, କିନ୍ତୁ ଭାରତବର୍ଷରେ ଆପଣ ଦେଖନ୍ତୁ କ୍ଷୀର ଏଇଖିଣା 40 ଟଙ୍କା, ପାଣି ହାତ 20 ଟଙ୍କାରେ ବିକ୍ରି ହେଲାଣି ନା। ଆଗକୁ ଯେତେବେଳେ କ୍ଷୀର ପାତ୍ର ଏବଂ ନୀର ପାତ୍ର, ପାଣି କ୍ଷୀର ଏକା ଦରେ ବିକ୍ରି ହେବ, ସେତେବେଳେ ଭକ୍ତମାନେ ଯେତେବେଳେ ଏପରି ଦେଖିବେ ବାବୁ।
ଏପରି ଦେଖିବେ।
ପ୍ରଭୁ ଅବତାର ବୋଲି ନିଶ୍ଚୟ ଜାଣିବେ ବାବୁ।
ନିଶ୍ଚୟ ଜାଣିବେ।
ଭକ୍ତମାନେ ନିକଟରେ ଏପରି ଦେଖିବେ, ଭକ୍ତମାନେ ଅତି ନିକଟରେ ଯେତେବେଳେ ଏଭଳି ଦେଖିବେ, କଳ୍କୀ ଅବତାର ବୋଲି ନିଶ୍ଚୟ ଜାଣିବେ। କଳ୍କୀ ପ୍ରଭୁ ଅବତାର ହେଇଛନ୍ତି ବୋଲି ନିଶ୍ଚୟ ଆପଣମାନେ ଜାଣିବେ। କହିଲେ ଏହୁ ଯେ ସଂକେତ ତୋତେ କହୁଅଛି ମୁହିଁ ବାବୁ।
କହୁଅଛି ମୁହିଁ।
ସତ୍ୟ ସତ୍ୟ ବଚନ ଯେ ଅଚ୍ୟୁତ କହଇ ବାବୁ।
ଅଚ୍ୟୁତ କହଇ।
କହିଲେ ଏହୁ ଯେ ସଂକେତ ତୋତେ କହୁଅଛି ମୁହିଁ, ସତ୍ୟ ସତ୍ୟ ବଚନ ଯେ ଅଚ୍ୟୁତ କହଇ। ଇଏ ସତ୍ୟ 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 ବାରମ୍ବାର ମହାପୁରୁଷ କହୁଛନ୍ତି, ତ୍ରିବାର ସତ୍ୟ। ଇଏ ସଂକେତ ଦେଖିଲେ ଜାଣିବୁ ପ୍ରଭୁ ଅବତାର ହେଲେ ବୋଲି। ନା ତାର ଡାକ ତହିଁ ଚାଲିବ କ୍ଷଣ କରେ ଖବର, ଆମ୍ଭରି ଜନମ ସଂକେତ ଶୁଣ ଗରୁଡ଼ ବୀର। ଆମ୍ଭରି ଜନମ ଶୁଣ ଗରୁଡ଼ ବୀର, ଆମ୍ଭରି ଜନମ ସଂକେତ ଶୁଣ ଗରୁଡ଼ ମହାପୁରୁଷ କହିଲେ, ବାବୁରେ, ଗରୁଡ଼ ଗୋବିନ୍ଦ ଗୀତା, ମାଳିକାର ନାମ ହେଲା ଗରୁଡ଼ ଗୋବିନ୍ଦ ଗୀତା।
ସଂକେତ ବୀର।
78 ଗୀତା ଭିତରେ ଗରୁଡ଼ ଗୋବିନ୍ଦ ଗୀତା ହେଉଛି ମହାପୁରୁଷଙ୍କର ଅନ୍ୟତମ। କହିଲେ, ତାର ଡାକ ତହିଁ ଚାଲିବ କ୍ଷଣ କରେ ଖବର। ଦେଖନ୍ତୁ କିଭଳି ସବୁ ସଂକେତ ଦେଇଛନ୍ତି କଳ୍କୀ ଅବତାରକୁ। ଏଗୁଡ଼ିକ ଲକ୍ଷଣ ଆଲୋଚନା କରିବା ଦରକାର। ଏଇ ଲକ୍ଷଣ ଗୁଡ଼ିକ ଆମେ ଦେଖିଲେଣି। ତାର ଡାକ ତହିଁ ଚାଲିବ କ୍ଷଣକରେ ଖବର, କ୍ଷଣକରେ ଖବର ପାଉନି। ଆଗରୁ ଚିଠି ଥିଲା। ବାପ ଯଦି 200 କିଲୋମିଟର ଦୂରରେ ରହୁଥିଲା, ପୁଅ ଗାଁ ବିଦେଶ ରହୁଥିଲା, ବାପ ଗାଁରେ ପୁଅ ବିଦେଶରେ, ତାହେଲେ ପୁଅ ଚିଠି ଦେଉଥିଲା, ବାପ ଚିଠି ପଠାଉଥିଲା। ଚିଠି ମାଧ୍ୟମରେ ଖବର ନେବା ଆଣିବା ହେଉଥିଲା। ଅତୀତରେ ପାରା ଦ୍ୱାରା ହେଉଥିଲା, ତାପରେ ଚିଠି ଦ୍ୱାରା ହେଲା। କିନ୍ତୁ ବର୍ତ୍ତମାନ ଆଉ ସେ ଅସୁବିଧା ଅଛି ନା? ଚିଠି ପହଞ୍ଚୁଥିଲା 4 ଦିନ, 5 ଦିନ, 8 ଦିନ, 10 ଦିନ ହେଇଯାଉଥିଲା ନାଇଁ? ବାପ ଯଦି ମରିଯାଇଥିବ, ପୁଅ 3 ଦିନ ପରେ ଜାଣିପାରିବ, ବିଦେଶରେ ରହିଥିଲେ ଅସୁବିଧା ହେଉଥିଲା। କିନ୍ତୁ ଆଜି ଆଉ ଅଛି ନା? ମହାପୁରୁଷ ଲେଖିଥିଲେ ମାଳିକାରେ ଯାହା, ତାହା ଆଜି ସତ ହେଇଛି। ତାର ଡାକ ତହିଁ ଚାଲିବ କ୍ଷଣକରେ ଖବର, କ୍ଷଣକରେ ଆପଣ ଖବର ପାଉଛନ୍ତି। ଆଉ ଆମ୍ଭରି ଜନମ ସଂକେତ ଶୁଣ ଗରୁଡ଼ ବୀର। ଗରୁଡ଼ କହୁଛନ୍ତି ଭଗବାନ, ହେ ଗରୁଡ଼, ଆମ୍ଭ ଜନ୍ମ ହେଇଗଲା ବୋଲି ତୁ ଜାଣିବୁ ଯେତେବେଳେ କ୍ଷଣକରେ ଖବର ଯିବା ଆସିବା ହେବ। ଆଜି ତ ସମୟ ହେଇଛି, ସୁଧିଜାନି। ଆସନ୍ତାକାଲି ପର ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ବାଣିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? କହିଲେ, ତାଳ ଦଣ୍ଡା ଗ୍ରାମ ଯୋଗ୍ନୀଙ୍କ ଆଶ୍ରମ, ପାଇକା ଯେ ମହାନଦୀ ବହୁଳ ଲୋ, ପାଇକା ଯେ ମହାନଦୀ। ନଟିଆ କୈବର୍ତ୍ତ ଗୁପତରେ ଅଛି, ମହାଜଞ୍ଜାଳେ ପଡ଼ିଛି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଳଦଣ୍ଡା ଗ୍ରାମ, ଆପଣ କଟକରୁ ଯଦି ପାରାଦୀପ ଯିବେ, ବାଟରେ ଗୋଟେ ତାଳଦଣ୍ଡା ବୋଲି ଗୋଟେ ଗାଁ ପଡ଼ିବ। ଆପଣ ଦେଖନ୍ତୁ, ମାଳିକା ସତ, ମିଛ ନୁହଁ। ଠାବ କରନ୍ତୁ ଏ ଭକ୍ତକୁ। ତାଳଦଣ୍ଡା ବୋଲି ଗୋଟେ ଗାଁ ପଡ଼ିବ କଟକରୁ ଆପଣ ପାରାଦୀପ ଗଲା ବାଟରେ। ତେଣୁ ସେଇ ତାଳଦଣ୍ଡା ଗାଁରେ ମହାପୁରୁଷ କହୁଛନ୍ତି, ନଟିଆ ତାଳଦଣ୍ଡା ଗ୍ରାମ ଯୋଗ୍ନିକ ଆଶ୍ରମ ପାଇକା ଯେ ମହାନଦୀ, ପାଇକା ମହାନଦୀ ସେଠାରେ ଅଛି। ଏବଂ ନଟିଆ କୈବର୍ତ୍ତ, କୈବର୍ତ୍ତ କୂଳରେ ନଟିଆ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ଗୁପ୍ତରେ ରହିକି ମହାଜଞ୍ଜାଳ ଭିତରେ ସେ ଥିବ। ଲେଖି ରଖନ୍ତୁ, ଏ ଭକ୍ତକୁ ଆପଣ ଠାବ କରିବେ ପରେ। ସୁଧିଜାନି, ସମୟ ହେଇଛି, ଆଜି ପାଇଁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।